17ରେ ଫେରାର, 19ରେ ଆରେଷ୍ଟ ହେଲେ ଅକ୍ଟୋବର 18ରେ କେମିତି ହେଲା ମମିତା ହତ୍ୟାକାରୀ ଗୋବିନ୍ଦ ସାହୁର କୋଭିଡ ଟେଷ୍ଟ, ଉଠିଲା ପ୍ରଶ୍ନ। ରିମାଣ୍ଡ ପରେ ଭୋରୁ କୋର୍ଟ ଚାଲାଣ। ଏପଟେ ଲେଡିଜ୍ ହଷ୍ଟେଲ ରୁମ୍ 20କୁ ନେଇ ଥମୁନି ସସ୍ପେନ୍ସ। ମମିତା ହତ୍ୟା ମାମଲାକୁ ନେଇ ହୁଲସ୍ତୁଲ ସାରା ରାଜ୍ୟ। ସବୁ ସରକାରୀ କାମରେ ଯୋଗ ଦେଉଥିଲେ ବି ଜମାରୁ ମୁହଁ ଖୋଲୁନାହାନ୍ତି ହତ୍ୟାକାରୀ ଗୋବିନ୍ଦର ଘନିଷ୍ଠ ଗୃହରାଷ୍ଟ୍ରମନ୍ତ୍ରୀ। ନବୀନ ଆକ୍ସନ ନେଉନଥିବାରୁ ଉଠୁଛି ପ୍ରଶ୍ନ। ସେପଟେ ମମିତାଙ୍କ ଗାଁକୁ ଗଲା ବିଜେପି ଟିମ୍। କୃଷି ଋଣ ପାଇଁ ଦହଗଞ୍ଜ, ସାର, ବିହନ ଏବଂ ଯନ୍ତ୍ରପାତିରେ କଳାବଜାରୀ। ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢୁଥିବା ନେଇ 5Tରେ ଫିଡବ୍ୟାକ୍ ପରେ ଅଡୁଆରେ ସରକାର। କାର୍ଯ୍ୟାନୁଷ୍ଠାନ ପାଇଁ ସମବାୟ ଅତିରିକ୍ତ ସଚିବଙ୍କ ନିର୍ଦ୍ଦେଶ, ବର୍ଷିଲେ ବିରୋଧୀ। କିଙ୍ଗ ଖାନଙ୍କ ପୁଅ ଆର୍ୟନଙ୍କ ଉପରେ ଆକ୍ସନ ନେଇ ଅକଳରେ ପଡ଼ିଲେ କି ଏନସିବି ଜୋନାଲ ହେଡ୍? ସମୀର ୱାଙ୍ଖଡ଼େଙ୍କ ବିରୋଧରେ 25 କୋଟିର ଡିଲ୍ ଅଭିଯୋଗ ନେଇ ଭିଜିଲାନ୍ସ ତଦନ୍ତ ଆରମ୍ଭ। ଟାର୍ଗେଟ କରାଯାଉଥିବା ନେଇ କୋର୍ଟରେ ୱାଙ୍ଖଡ଼େଙ୍କ ସତ୍ୟପାଠ। ବିନା ବୁଲେଟ୍ ପ୍ରୁଫ୍ରେ କାଶ୍ମୀର ଗସ୍ତ କରି ସାହସର ପରିଚୟ ଦେଇଛନ୍ତି ଶାହା। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କହିଲେ, ବନ୍ଧୁକ ଛାଡ଼ି ବହି ଧରିବାକୁ ଉପତ୍ୟକାରେ ଯୁବଗୋଷ୍ଠୀଙ୍କୁ ଆହ୍ୱାନ ଦେଇଛନ୍ତି ଗୃହମନ୍ତ୍ରୀ। ନୂଆ ଭାରତରେ ଆଉ ମୁଣ୍ଡରେ ବନ୍ଧୁକ ରଖି ଚାଲିବନି ଶାନ୍ତି କଥାବାର୍ତ୍ତା। ପଶ୍ଚିମବଙ୍ଗ ସୁନ୍ଦରବନ ନିକଟ ଗଭୀର ସମୁଦ୍ର ଅଞ୍ଚଳରୁ ମିଳିଲା ବିରଳ ତେଲିଆ ମାଛ। 36 ଲକ୍ଷ ଟଙ୍କାରେ ବିକ୍ରି ହେଲା 80 ଲକ୍ଷ 80 କିଲୋ ଓଜନର ବିଶାଳ ମାଛ। ଏତେ ଟଙ୍କାରେ ବିକି ମତ୍ସ୍ୟଜୀବୀ ଖୁସ୍। ସେପଟେ ମାଛକୁ ଦେଖିବାକୁ ପ୍ରବଳ ଗହଳି। ଏବଂ ଆଇପିଏଲ୍କୁ ମିଳିଲା ଦୁଇଟି ନୂଆ ଟିମ୍, ଅହମ୍ମଦାବାଦ ଏବଂ ଲକ୍ଷ୍ନୌ। ଅହମ୍ମଦାବାଦ ଦଳକୁ 5166 କୋଟିରେ କିଣିଲା ସିଭିସି କ୍ୟାପିଟାଲ। ଲକ୍ଷ୍ନୌ ଦଳକୁ 7090 କୋଟିରେ ଆରପିଏସ୍ଜି ଗ୍ରୁପ୍ କିଣିଥିବା ସୂଚନା। ବିଡିଂରେ ଦୁଇ ଦଳ ହୋଇଥିଲେ ସାମିଲ।